ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଆପଣମାନେ ସମସ୍ତେ ଭଲରେ ଥିବେ, ଭଗବାନଙ୍କ ଠାରେ ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆପଣମାନେ ସବୁବେଳେ ସମସ୍ତଙ୍କର ସବୁ କାମ ସଫଳ ହେଉ। ଏବେ ତ ଜାଣିଛନ୍ତି କେତେ ଥଣ୍ଡା ପଡ଼ୁଛି, ତ ସେଥିପାଇଁ ବୋଲି ଥଣ୍ଡା ପାଇଁ ଜାଣିଛନ୍ତି ନା, ମୋତେ ଥଣ୍ଡା ହେଲେ ମୋ ଛୁଆକୁ ଥଣ୍ଡା ହେଉଛି, ସେଥିପାଇଁ ବୋଲି ମୋତେ ଟିକେ ଡେରିରେ ଗାଧୋଇବାକୁ ପଡ଼ୁଛି। ଆଗରୁ ତ ମୁଁ 4ଟା ରାତି, 5ଟା ରାତି, 3, ମାନେ ଏମିତି ବି ଅଛି ଦିନ ଥିଲା ମୋତେ ଏମିତି ଗୋଟେ ଘରେ ରହୁଥିଲି ଯେଉଁଠିକି ସପ୍ଲାଏ ପାଣିକି ଜଗୁଥିଲି। ତ ପାଣି ଆସିଲା ମାନେ ଯେତେବେଳେ ପାଣି ଆସିଲା ରାତିରୁ ଉଠି, କାହିଁକିନା ଗୋଟେ ଟ୍ୟୁବୱେଲ୍କୁ ବହୁତ ଲୋକ ହେଉଥିଲେ, ସେମିତି ଗାଧୋଇବାକୁ ପଡ଼ୁଥିଲା। କିନ୍ତୁ ସେତେବେଳେ କିଛି ଏକା ଏକା ଥିଲି ତ କିଛି ଜଣାପଡ଼ୁନଥିଲା। କିନ୍ତୁ ଏବେ ଯେହେତୁ ମୋ ଛୁଆ ଲାଗୁଛି, ତ ମୋତେ ଡେରିରେ ଗାଧୋଇବାକୁ ପଡ଼ୁଛି। ତ ଏବେ ମୁଁ ରୋଷେଇ କରିବାକୁ ଯାଉଛି। ମୁଁ କ'ଣ ରୋଷେଇ କରିବି ସେଇ ଗୋଟାଏ ଜିନିଷ, ମାନେ ଏମିତି ତ ମୁଁ ଯେଉଁଦିନ ବି ଅଲଗା ରେସିପି କ'ଣ ବନେଇଲି, ମାନେ ସେଇଟା ଗୋଟେ ଅଲଗା ଏକ୍ସଟ୍ରା ଗୋଟେ ଭିଡ଼ିଓ ବନେଇବି। କିନ୍ତୁ ଛୁଆ ଲାଗୁଛି ବୋଲି ବନଉନି। ନିଶ୍ଚିନ୍ତ ବନେଇବି ଆଗକୁ। ମୁଁ ମୋ ଛୁଆ ଟିକେ ମାନେ ଟିକେ ବଡ଼ ହେଇଗଲେ ତ ମୁଁ ନିହାତି ବନେଇବି, କାହିଁକିନା ତାକୁ ଏବେ ଧରିବା ଏତେ ତାକୁ ତାର ଯତ୍ନ ଅଛି। ସେଥିପାଇଁ ବୋଲି ମୁଁ ନର୍ମାଲ୍ ଏମିତି ଯାହା ବି ବନଉଛି ଗୋଟେ ଭିଡ଼ିଓରେ ବ୍ଲଗ୍ରେ ବନେଇ ଦେଉଛି। ସେଥିପାଇଁ ବୋଲି ଆପଣ ମୋତେ ନିହାତି ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସେତିକି ସପୋର୍ଟ କରନ୍ତୁ। ଆଉ ମୋ ଛୁଆକୁ ବିଶେଷ କରି କେହି ବି ନୁହଁ ଆମର, ଆପଣମାନଙ୍କୁ ମୁଁ ନିଜର ବୋଲି ଭାବିଛି ଆଉ ମୋର ଦୁଃଖ ସୁଖ ସେୟାର କରୁଛି। ଆପଣମାନେ ନିଶ୍ଚିନ୍ତ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ନେବେ, ମୋ ଛୁଆକୁ ଆଶୀର୍ବାଦ କରିବେ। ଯେଉଁ କହୁନାହାନ୍ତି କିଏ ନିଜ ଲୋକ କିଏ ନଥାନ୍ତୁ, ଆପଣମାନେ ଆଶୀର୍ବାଦ କଲେ ନା, ମୋ ଛୁଆକୁ ଆଶୀର୍ବାଦ ଦେଲେ ନା, ନିଶ୍ଚିନ୍ତ ମୋ ଛୁଆର ସବୁବେଳେ ମାନେ ମୋତେ ଲାଗିବ ମୋ ପାଖରେ ସମସ୍ତେ ଅଛନ୍ତି। ତ ଆପଣମାନେ ନିହାତି ମୋତେ ଭଲ ପାଇବା ଦିଅନ୍ତୁ। ତାଙ୍କେ ଦୁଇ ଜଣ ତାକୁ ସଫା ହେଇଛି, ସେରେଲାକ୍ ଖୁଆଇଲେ ବହୁତ ବିଜାର କରୁଛି। ଆଉ ମେନ୍ କଥା ହେଲା କାଲି ରାତିରୁ କ'ଣ 1:30 ରାତିରୁ ମୋତେ କ'ଣ ମାନେ ଗୋଟେ ଶିର ଏମିତି ଗ୍ୟାଷ୍ଟ୍ରିକ୍ ଯୋଗୁରୁ ବୋଧେ, ମୁଁ କହୁଥିଲି ନା ଗ୍ୟାଷ୍ଟ୍ରିକ୍ ଯୋଗୁରୁ ଖାଇବା ପିଇବା ଠିକ୍ ନାହିଁ। ଆଉ କ'ଣ ହେଲା କେଜାଣି, ମାନେ ରାତିରୁ ପୁରା ଗୋଟେ ଶିର ରାଇଟ୍ ସାଇଡ଼୍ ମାନେ ଛାତିରେ ପବନ ଅଟକି ଗଲା। ତ ମାନେ ଏତେ ଜୋର ପେନ୍ ହେଲା ଯେ ମାନେ ମୁଁ ନିଶ୍ୱାସ ନେଇପାରିଲିନି, କିନ୍ତୁ ଛୁଆକୁ ଧରିପାରିଲିନି, ବହୁତ କାନ୍ଦିଲି ରାତିରେ। କିନ୍ତୁ ରାତିରେ ମୁଁ ମାନେ ଏତେ କଷ୍ଟ ପାଉଥିଲି, ଭିଡ଼ିଓଟା ମାନେ କରିପାରିଲିନି। ସେ କଷ୍ଟ ସମୟରେ ମୁଁ କହିଦେଉଛି ଖାଲି ଯେ ମୋତେ ଏତେ କଷ୍ଟ ହେଲା ଯେ ସେଥିପାଇଁ ବୋଲି ମୁଁ ଡେରିରେ ବି ଉଠିଲି ଟିକେ ସକାଳୁ ଟିକେ। ଯେତେବେଳେ ମୋ ସ୍ୱାମୀ ମୋତେ ମାନେ ଟିକେ କ'ଣ ଝାଡ଼ନ୍ତି, ସେ ଝାଡ଼ିଲେ, ତାପରେ ଯାଇକି ମୋତେ ଟିକେ ଟିକେ ମୁଁ ଚାଲିବା ପାଇଁ କି ମୋର ଶକ୍ତି ନଥିଲା, କାହିଁକି ନିଶ୍ୱାସଟା ବନ୍ଦ ହେଇଯାଇଥିଲା। ସେଥିପାଇଁ ତ ଡେରିରେ ଟିକେ ଶୋଇଲି। ସେ ଛୁଆ ବି ପୁଣି ଭଗବାନ କରନ୍ତୁ, କିନ୍ତୁ ମୋ ଛୁଆ ଶୋଇଥିଲା, ଉଠି ଯାଇଥିଲେ ମୁଁ ତାକୁ କେମିତି ପାରିଥାନ୍ତି, କ'ଣ କେମିତି ଧରିଥାନ୍ତି ଭାବୁଥିଲି। କିନ୍ତୁ ଛୁଆ ଶୋଇଥିଲା, ଟିକେ ଉଠିଲା ପରେ ଯାଇକି ଟିକେ ଟିକେ ଯେତେବେଳେ ନର୍ମାଲ୍ ଭଲ ଲାଗିଲା, ତାପରେ ତାକୁ ଉଠେଇଲି। ସେ ଉଠିଲା ପରେ ଟିକେ ଧରିଲି। ତ ରାତିରେ ବି ସେ ଉଠେ, ରାତିରେ ଟିକେ ଉଠିଲା ପରେ ତାକୁ ଧରିଲି। ତାପରେ ଯାଇକି ସକାଳୁ ଟିକେ ମୋତେ ନିଦ ଯେତେବେଳେ ହେଲା, ମୁଁ ଉଠିଲା ବେଳକୁ ଟିକେ ଡେରି ହେଇଗଲା। କାହିଁ ମିଛ କଥା କହିଲେ କ'ଣ ମିଳିବ? ଜଲ୍ଦି ଯେହେତୁ ମୋତେ ଭୋରୁ ଟିକେ ନିଦ ହେଲା ଯେ ମୋତେ ପେନ୍ ହେଉଥିଲା, ଭୋରୁ ଟିକେ ନିଦ ଲାଗିଲା ତ ଶୋଇଥିଲି। ତ ଉଠିଲି, ଉଠିକି ତାର ସଫାସଫି ତାକୁ କଲି। ଦେଖୁଥିବେ ତ ଘର ସାରା ସବୁ ତ କାମ ମୋତେ କରିବାକୁ ପଡ଼ିବ, ନହେଲେ ମୁଁ ତାକୁ ଧରିଲେ ତା ମୋ ହଜବେଣ୍ଡ କରନ୍ତି, ତା ବାବା କରିବ, ନହେଲେ ମୁଁ କରିବି, କିଏ ଅଛି? ଯେତେ କଷ୍ଟ ହେଲେ ବି ଛୁଆକୁ ତ ଦିନ ସାରା ମୋତେ ରଖିବାକୁ ପଡ଼ୁଛି। ସେଇଟା ଏକା ମୋତେ କଷ୍ଟ ଯେ ମୋ ଛୁଆ ପାଖରେ ମୋତେ ଏତେ କଷ୍ଟ ହେଉଛି, ମୋ ଛୁଆକୁ ମୁଁ ଧରୁଛି। ଭଗବାନ ମୋତେ ସେତିକି ଶକ୍ତି ଦିଅନ୍ତୁ। ଆଉ ଯେଉଁମାନେ ବି ଏମିତି ଏକା ଏକା କରୁଛନ୍ତି, ପିଲାକୁ ଏମିତି ସମ୍ଭାଳୁଛନ୍ତି, ତ ସେମାନଙ୍କୁ ଭଗବାନ ସହାୟ ହୁଅନ୍ତୁ, ବାସ୍ ସେତିକି। ଏବେ ସଫାସଫି କରୁଛି, ସେରେଲାକ୍ ଖୁଆଇବା ପାଇଁ କି ଖୁଆଉଥିଲି ତ ଅଳ୍ପ ଟିକେ ଖାଇଲା। ସେ ବାପା ପୁଅ ଯାଇଛନ୍ତି ଦୋକାନ, ମୁଁ ଯାଇକି ବସେଇବି ରୋଷେଇ। ଦେଖନ୍ତୁ କ'ଣ କରୁଛି। ଆଉ ପୂଜା କାମ ହେବ, ସବୁ କାମ ହେବ। ଜିରା ସୋରିଷ ପକେଇଛି, ଏବେ ପିଆଜ ପକାଉଛି, ଏଥିରେ ଟମାଟୋ ବସେଇଛି। ଏଇଥିରେ ତ ଡାଲି ହେଇସାରିଛି, ଡାଲି ଫୁଟା ହେବ। ସେଇଥିରେ ଭାତ ହେଇଯାଇଛି, ସେଥିରେ ଚାହା ଅଛି, କିନ୍ତୁ ଏବେ ଭାତ। ଫୁଲକୋବି ଟିକେ ଅଛି, ମୁଁ ଭାଜିଦେବି ତାକୁ। ଫୁଲକୋବିକୁ ଲଙ୍କା ପକାଇ ଦେଉଛି। ଡାଲି ଫୁଟେଇଦେବା। ସେଥିରେ ବସିଛି। ଏଇଥିରେ ସବୁ ଭଲସେ କାଟା ହେଇକିରି ରଖିନାହାନ୍ତି ବୋଲି ସେଥିରେ ପୋକ ଅଛି। ମୁଁ ସେଇଟା କରିବିନି, ଏବେ କରିବିନି। ଏଇଟା ଭଲସେ ନ ଧୋଇକିରି କିଏ କରିବ, ତାକୁ କରାହେବନି। ଖାଲି ମୁଁ ମଟର ଭାଜିଦେବି। ମୁଁ ମଟର ଭାଜି ଦେଉଛି ଖାଲି। ଏଇ ମଟର ଭଜାକୁ ତ ଟମାଟୋ ଭଜା, ପଖାଳ ଭାତ କି ଟେଷ୍ଟ। ତାଙ୍କେ ବୋପା ପୁଅ ସେଇଠି ଅଛନ୍ତି, ଦେଖନ୍ତୁ। ସେ ଦୋକାନରୁ ଆସିକି ସେଇଠି ଛିଡ଼ା ହେଇଛନ୍ତି। ସବୁ ସଫା ହେଇସାରିଛି। ପଡ଼ିଯାଇଛି ମୋ ଛୁଆ ବି କାଲି, ମୁହଁ ଆଖି ଟିକେ ମାଡ଼ ହେଇ, ଆଖି ପାଖରେ ପତା ମାଡ଼ ହେଇଯାଇଛି। ସେ ରୋଡ଼ରେ ଚାଲି ଚାଲି ଯାଉଥିଲା, ଝୁଣ୍ଟିକି ପଡ଼ିଯାଇଛି। ଶୁଣ, ପଡ଼ିକି କେମିତି ମାଡ଼ କରିଦେଇଛି ମୋ ଛୁଆ। ଆଖି ପତାରେ ଏଇଠି ମାଡ଼ ହେଇଯାଇଛି, ଏଇଠି ମାଡ଼ ହେଇଯାଇଛି, ରାଞ୍ଚି ହେଇଯାଇଛି। ଖାଲି ପଡ଼ିଗଲା ମାନେ ପଛୁଆ ପଛୁଆ ଯାଉଛି ଇଏ, ଯେଉଁ ଆଗକୁ ଦେଖୁନି, ସବୁବେଳେ ଆଗକୁ ଚାହିଁକି ଯାଉନି ସେ, ମାନେ ଏମିତି ଉପରକୁ ଅନେଇ ଅନେଇ ଯାଉଛି। ଖାଲି ଝୁଣ୍ଟିକି ପଡ଼ିଗଲା। ମୁଁ ଧରିଥିଲି ତାକୁ 2 ମିନିଟ୍, ଗୋଟେ ସେକେଣ୍ଡ ପାଇଁ ତଳେ ଛାଡ଼ିଲି, ସେ ପଡ଼ିଗଲା ଯାଇକି ଏଇଠି।
ସେଠି ପଡ଼ିଗଲା, ମାଡ଼ ହେଇଯାଇଛି। ମୋର ବି କାଲି ମେଡ଼ିସିନ ଆଣା ହେଇଛି, ପାଟି କାଟୁଛି ବୋଲି ଖାଇପାରୁନି ମେଡ଼ିସିନ। ମୋର ଆଉ ମେଡ଼ିସିନ ନାହିଁ କି?
ଅଛି ଆଉ ଗୋଟେ ମାନେ।
ମେଡ଼ିସିନ ଆଣା ହେଇଛି ୟାର। କହୁନାହାନ୍ତି, ଭଗବାନ ଯାହାର କେହି ନଥିବ ତାକୁ ସେତିକି ଶକ୍ତି ଦେବେ। ରାତିଟା ଯାକ ମୁଁ କ'ଣ ହେଉଥିଲି? ଛଟପଟ ହେଉଥିଲି ନାହିଁ? ରାତିଟା ଯାକ ଛଟପଟ ହେଉଥିଲି ମୋ ଦେହ ଖରାପ ପାଇଁ ବୋଲି, ମୋ ଛାତିରେ ପବନ ଅଟିଗଲା ବୋଲି। ସେ ଭଗବାନ। ଲୁଣ ପକାଇ ଦେଉଛି ଏଥିରେ। ଗରିବ ଲୋକ, ଯାହା ଥିଲା ସେୟା ଚଳେଇବାକୁ ପଡ଼ିବ ଆମକୁ। ଏତେ ଦେଖିଲେ ବି ହେବନି ତ, ଯାହା ଥିଲା ସେୟାକୁ ଖାଇବାକୁ ପଡ଼ିବ। ଟମାଟୋ ଭଜା, ମଞ୍ଜି ଭଜା କରିଦେବା, ଆଉ କ'ଣ କରିବା? ସେଥିରେ ତ ସେଇଠି କୋବି ଭାଜିବା ପାଇଁ କାଟୁଥିଲି, ସେଥିରେ ବହୁତ ସାରା ପୋକ ଅଛନ୍ତି। ବହୁତ ସାରା ପୋକ ଅଛି ତ ମୁଁ ୟାକୁ ଭାଜିଦେବି। ଟମାଟୋ ଭଜା, ଇଏ ମିକ୍ସଚର ସବୁ ଖାଇଦେବୁ। ଆଉ କ'ଣ? ଡାଲି ହେଇଛି, ତାଙ୍କ ବାବା ପୁଅ ଡାଲି ଖାଇବେ। ପୁଅ ପାଇଁ ତ ହେଇଯାଇଛି, ଆମ ପାଇଁ ଯାହା ବି ଥିଲେ ଟେନସନ୍ ନାହିଁ। ଦେଖ ଦେଖ କେମିତି ହେଉଛି, ଦେଖ ଦେଖ କେମିତି ଦୌଡ଼ୁଛି, ଦେଖୁଛ? ସେମିତି ଯାଇକି ପଡ଼ୁଛି। ମୋର ମେଡ଼ିସିନ ଏଇଠି ପାଟି କ'ଣ ହେଇଛି ବୋଲି, କାଟୁଥିଲା ବୋଲି ମେଡ଼ିସିନ ଆଣା ହେଇଛି। ଏଇଠି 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 ଏ ଟାବଲେଟଟା ଖାଇଦେଇ କିଏ ଖାଲି ପେଟରେ?
ଗାଧେଇନି ଭଲ।
ନା, ଗାଧେଇନି। ଗାଧେଇ ସାରି ଏବେ ମୁଣ୍ଡ ଧୋଇ ଗାଧେଇ ନା ମୁଁ। ଆଉ ନ ଗାଧେଇଲେ କ'ଣ ହେଲା ମେଡ଼ିସିନ ଖାଇବାକୁ?
ମେଡ଼ିସିନ ଖାଇଦି, ମେଡ଼ିସିନ ଖାଇକି ଏଇଟା ଖାଇବୁ।
ଆଉ ବ୍ରସ୍ କରିନି କି ମୁଁ?
ହଁ, ବ୍ରସ୍ କରୁଛୁ ତ, ଚାହା ପିଇଦେବି।
ରୋଡ଼େ ନାହିଁ ଆମର, ଦେଖୁନ। ରାତି ଅଧରେ କ'ଣ ହେଇଗଲେ କିଏ ଡାକୁଛି? ରାତି ଅଧରେ କ'ଣ ଯଦି ହେଇଗଲା ବୋଲି କହିଲେ, ନିଦରେ ଶୋଇଥିଲେ 100 ପଦରେ ଗୋଟେ ପଦ ହଁ କରିବ। ଆଉ ଏ ଆମର ଏ ଚଗଲାଟା ତ ଖାଲି ଦୁଷ୍ଟ ହେବ। କେମିତି ମୁଣ୍ଡରେ ବାଡ଼ଉଛି, କେମିତି ଆଉଛୁ ରେ? ଦେଖନ୍ତୁ, ଭଗବାନ ସେତିକି ସାହା ସାହା ହୁଅନ୍ତୁ। ଆମେ ଗରିବମାନଙ୍କୁ କେହି ସାହା ଅଛି? ସେଥିପାଇଁ ବୋଲି ଯାହା ଥିଲା ସେୟା ଖାଇଦେବୁ। ମୋ ପୁଅ ପାଇଁ ତ ଡାଲି ହେଇଯାଇଛି, ଆଉ ଲୁଣ ଲଙ୍କା ଯାହା ବି ଥିଲେ ସେୟା ଖାଇଦେବୁ। ଟମାଟୋ ଭଜା, ମଞ୍ଜି ଭଜା ଯାହା ହେଲା ସେୟାକୁ ଖାଇଦେବୁ। ଏଥିରେ ଫୁଟଣ କରିକିରି ମଞ୍ଜି ଭଜା ହେଇଛି। ଏବେ ମୁଁ ଯାଉଛି ମୁଣ୍ଡ ସଫା କରିକି ଗାଧେଇବି ତ ଆଜି ଟିକେ ଡେରିରେ ଗାଧେଇବି। ମୁଁ ଖାଲି ପାଲଟିକି ଏମିତି ରୋଷେଇ କରୁଛି, କରିଦେଲି। ଆଉ ଯାଉଛି ମୁଁ ପୂଜା କରିବି ତ ମୁଣ୍ଡ ଧୋଇକି ଗାଧେଇକି ଆସେ, ତାପରେ ଯାଇକି। ଭଜା ତ ହେଇଗଲାଣି, ଟମାଟୋ ଭଜା ହେଇଗଲାଣି, ଆଉ କିଛି ଆମକୁ ଦରକାର ନାହିଁ, ଏତିକି। ଆଉ ଗାଧେଇକି ଆସିଲେ ପୂଜା ହେବ। ମେଡ଼ିସିନଟା ଯାଉଛି ଖାଇ ନେବା। ମେଡ଼ିସିନଟା ଖାଇଦେଉଛି, ପାଟିର ଏ ଉପର ପଟେ କ'ଣ ହେଇଯାଇଛି ତ ସେଥିପାଇଁ ଖାଉଛି।
ମୋବାଇଲ କୋଉଠି ପକେଇଲୁ? କୋଉଠି ପକେଇଲୁ ରେ? ମୋବାଇଲ ନା କୋଉଠି ପକେଇଲୁ? ମୋବାଇଲ କାଇଁ? ମୋବାଇଲ କାଇଁ? ଏଇ ନେ, ଏଇ ନେ, ନେ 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 ନେ। ଆ
ଅମି।
ବାଡ଼ା ବାଡ଼ା, ମତେ ବାଡ଼ା। ଆ ଇଆଡ଼ା ଇଆଡ଼ା।
ମତେ ମାରିବୁ? ମତେ ମାରିବାକୁ ଆଉଛି। ଗ୍ୟାସ୍ ଟାବଲେଟ୍ ଯଦି ଖାଇବାକୁ ଥିବ, ମେଡ଼ିସିନ ଖାଇବ, ଖାଲି ପେଟରେ ଥିବ ବୋଲେ ଗାଧେଇକି କେବେ ଟାବଲେଟ୍ ଖାଇବ, ହେଲା? କେବେ ନ ଗାଧେଇକି କେବେ ଟାବଲେଟ୍ ଖାଇବନି। ଆମର ଦେଖୁନ କହି ମାନେ ମୋ ଛୁଆକୁ ଥଣ୍ଡା ହେଇ, ଥଣ୍ଡା, ମୋତେ ଥଣ୍ଡା, ମୁଣ୍ଡ ଧୋଇ ଗାଧେଇ। ମୁଁ ସକାଳୁ 7ଟା ରାତିରୁ ଗାଧେଇଥାନ୍ତି। ମୁଁ ସବୁଦିନ ସବୁଦିନ ସକାଳୁ ଗାଧେଇ ବୋଲି ଆଜି ହେଲେ ପୁଣି ମୁଁ ସକାଳୁ ଗାଧେଇ ଥଣ୍ଡା ହେଇଥିଲି। ଛିଡ଼ା ହେଇକି ମୋତେ କେମିତି କହୁଛି, କହୁଛି ମେଡ଼ିସିନ ଖାଇବ ଯେ ଗାଧେଇଛ। ମାନେ ମୁଁ ତ ପାଲଟି ସାରିକିରି କାମ କରୁଛି। କାମ ଗାଧେଇକିରି କାମ କରିବି ବେଳକୁ କ'ଣ କାମ ସରିବ? ଏ ରୁଦ୍ର, ଇଏ ଗୋଡ଼ ଦେଖୁନ, ବେଲନା ମାଡ଼ି ଧରିକି କେମିତିଆ ଗୋଡ଼ଉଛି ବାଡ଼େଇବାକୁ। ବେଲନା ମାଡ଼ି ଧରିକିରି ଗୋଡ଼ଉଛି, ବାଡ଼ଉଛି। ଗାଧେଇକି ଆସୁଛି। ଫାଇନାଲି ଏବେ ଗାଧେଇକି ଆସିଛି। ଦେଖନ୍ତୁ, ମୁଣ୍ଡ ସଫା କରିଛି ଆଉ ପୂଜା କାମ ପାଇଁ ରେଡ଼ି କରିବି ଏବେ ଯାଇକି। ପୂଜା କାମ ଯାଇକି ରେଡ଼ି କରିବି। ତାଙ୍କ ବାପା ବୋଉ ସେପଟେ ଅଛନ୍ତି।
ସେଠି ପକେଇ ଦେ।
ସବୁ କେମିତି ଫୋପାଡ଼ିଛି ସବୁ।
ଆ।
ଆଉ ତାଙ୍କେ ବୋପା ପୁଅ ଯେ ସେଇଠି ଅଛନ୍ତି ସବୁ ଯାକ, ସେଇଠି ବସିଛନ୍ତି ବାହାରେ।
ଆଜି ବାଡ଼େଇ।
ଯାଇକି ପୂଜା କାମ ରେଡ଼ି କରିବି।
ବାଡ଼େଇ ଦେଖ ଦେଖ।
ପୂଜା କାମ ଏବେ ରେଡ଼ି ହେବ, ଦେଖନ୍ତୁ। ଏବେ ପୂଜା କରା ସରିଗଲା, ରେଡ଼ି। ମା ଗୋ, କିନ୍ତୁ ମୋ ଦୁଃଖ ଦୂର କରେ, ସମସ୍ତଙ୍କ ଦୁଃଖ ଦୂର କରେ ଲୋ ମା, ସାହା ହେ, ଏତିକି କାମନା। ମୋ ପିଲାକୁ ଘଣ୍ଟ ଘୋଡ଼େଇ ରକ୍ଷା କରେ, ସବୁ ବିପଦରୁ ଉଦ୍ଧାର କରୁଥିବୁ। ଏବେ ପୂଜା ସରିଗଲା। ଏବେ ମୁଁ ପୂଜା କାମ ସରିଲା, ଆମେ ଖାଇବାକୁ ଯିବୁ। ସେଇ ଦୁଷ୍ଟ ତ ସବୁ ମୋ ଫୋନ୍କୁ କେମିତି ବାଡ଼େଇକି ଭାଙ୍ଗିଲାଣି ସେପଟେ।
ଦେଖନ୍ତୁ, ମୁଁ ଏଇ ଠାକୁର ପୂଜା ଏଇନା ସରିଲା, ମୁଁ ଯାଉଛି ଖାଇବାକୁ ଯିବୁ, ତାକୁ ଖୁଆଇବି, ତାପରେ ତା ବାବା ଖାଇକି ଯିବ। ଡେରି ହେଲାଣି ବୋଲି ଆଜି ମୁଣ୍ଡ ସଫା କଲି ତ ଟିକେ ଡେରିରେ ଗାଧେଇଲି, ଡେରି ହେଇଗଲାଣି ବୋଲି ଆଉ ରକ୍ଷା ନାହିଁ। ତ ଯାଉଛି ଖାଇବାକୁ। କ'ଣ ହସୁଛି ଦେଖୁନ ସେଠି ଛିଡ଼ା ହେଇକିରି ଏଠି। ଇଏ ଆମ ଗୁଲୁଟାକୁ ଟିକେ ଦେଖୁନ। ନମ କରିଦେଲୁ ବୋପା, ନମ କରିଦେଲୁ। ଟିକେ ଦୌଡ଼ିଲାଣି ସିଆଡ଼େ, ନମ କରିସାରିଲାଣି, ଆଉ ଦ୍ୱିତୀୟରେ କାହିଁ କରିବ? ସେଥିପାଇଁ ଏବେ ଯାଉଛି ମୁଁ। ତ ଆପଣମାନେ ସପୋର୍ଟ ନିହାତି ସପୋର୍ଟ କରନ୍ତୁ ଆମକୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଆଗକୁ ନିଅନ୍ତୁ। ଆଉ ମୁଁ ନିହାତି ଭଲ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବି। ଛୁଆ ପାଇଁ ବୋଲି ବନେଇ ପାରୁନି, କିନ୍ତୁ ଇଏ ଯେତେବେଳେ ବଡ଼ ହେବ ତାର ବି ସିଏ ବି ଭଲ। ଓହୋ, ଦେଖୁନ କେମିତି ବାଡ଼ଉଛି, ବାବାରେ। ନମ କରିଦେ, ଟାଟା କରିଦେ ସମସ୍ତଙ୍କୁ। ବା ଆବାଡ଼ି କରିଦେଲା। ହଉ, ଏବେ ଯାଉଛି ମୁଁ ତାଙ୍କୁ ସେମାନଙ୍କ ପାଇଁ ଖାଇବାକୁ ଆଗେ ବାଢ଼ିବି। ଏବେ ରେଡ଼ି, ଖାଇବାକୁ ଯାଉଛୁ। ଖାଇବାକୁ ବାଢ଼ା ହେଉଛି, ଯାଉଛି। ବାଢ଼ା ହେଇଛି ଦେଖ, ମଞ୍ଜି ମଟର, ଗ୍ରୀନ୍ ମଟର ଭଜା, ଆଉ ମୋ ପୁଅ ପାଇଁ ଡାଲି ଭାତ ଖାଲି, ଆଉ ଟମାଟୋ ଭଜା। ଟମାଟୋ ଭଜା ତ ମୋ ଫେଭରେଟ୍, ଆଉ କ'ଣ। ଆଉ ଭାତ ଡାଲି, ଡାଲି ଭାତ, ଟମାଟୋ ଭଜା, ଡାଲି ଭାତ ପୁଅ ପାଇଁ, ଆଉ ମଞ୍ଜି ଭଜା, ଏତିକି ହେଇଛି ଆମର, ଆଉ କ'ଣ କିଛି ନାହିଁ। ଏମିତି ସବୁଥିରେ ଖାଲି ହଁ ଏଇଟା ନାହିଁ, ଏଇଟା ଉଟା ସେଇଟା ଉ କେମିତି ଲାଗୁଛି। ସେଥିରେ ପାଣି ଆସୁଛି ବୋଲି ସବୁଥିରେ ଚାଲୁ କରିଦେଉଛି। ନା ନା, ଗଳେଇ ତଳେଇ ହେଉଛି। ଦେଖୁଛୁ ଦେଖୁଛୁ କେମିତି ମୁଁ ତାକୁ ନାହିଁ କଲି ବୋଲି କେମିତି ହଟ ଲଗାଉଛି, ହଟ ଲଗେଇ ଯାଇ ଗଡ଼ୁଛୁ। ଆ ହଉ, ଆମେ ଖାଇ ଯାଉଛୁ। ସମସ୍ତେ ଖାଇସାରିଛୁ। ମୋ ଛୁଆ ବି ମାନେ ତାକୁ ବି ଟିକେ ବୁଲେଇକି ଖୁଆଇଲି। ତ ସିଏ ଏବେ ଶୋଇଛି, ଦେଖୁଥିବେ ଏଇଠି ଶୋଇଛି। ତା ବାବା ପଳେଇଲେଣି ଅଲରେଡ଼ି କାମକୁ। ତ ମୁଁ ଏବେ ଏଇ ସମୟଟା ସେ ରେଷ୍ଟ କରିଛି, ତ ଏଇ ସମୟଟା ଟିକେ ମୁଁ ବ୍ଲଗ୍ ବନେଇଦିଏ। ଯଦି ସେ ନ ଶୋଇଥାଏ କି ନହେଲେ କିଛି ବିଚାର କରିବ, ତ ମୁଁ ବ୍ଲଗ୍ ବନେଇ ପାରୁନି ସେଦିନ, କାହିଁକିନା ଛୁଆ କଥା ଚିନ୍ତା ନା, ତ ଛୁଆକୁ ଧରିବାକୁ ପଡ଼ିବ। ମୋ ବିନା ତାର ଏଇଠି କେହି ଅଛି ଯେ ମୁଁ ତାକୁ କାହାକୁ ତାପରେ କାହା ଭରସାରେ ବି ମୁଁ ତାକୁ ଛାଡ଼ି ବି ପାରିବିନି, କାହିଁକିନା ମୁଁ ବହୁତ, ମୁଁ ବୋଲି ନୁହଁ, ସବୁ ମାଆ ମାନେ ଜାଣିଛନ୍ତି ତା ଛୁଆକୁ କ'ଣ ହେଲେ କେତେ କଷ୍ଟ ହୁଏ। କାଲି ବି ମୋ ଛୁଆ ପଡ଼ିଯାଇଥିଲା, ମୋତେ ମୁଁ ବହୁତ କାନ୍ଦିଲି। ମୁଁ ମୋ ଛୁଆକୁ ଏତେ କଷ୍ଟରେ ମାନେ ଏମିତିଆ ଧରିଥିଲି, ଗୋଟେ ସେକେଣ୍ଡରେ ସେ ତଳକୁ ଓହ୍ଲେଇଲା ତ ଝୁଣ୍ଟିକି ପଡ଼ିଗଲା ଏମିତି ହଠାତ୍ କିନା ଏଠି ମାଡ଼ ହେଇଯାଇଥିଲା। କାଲି ଜଣାପଡ଼ୁନଥିଲା, ଆଜି ସେଇଟା ଜଣାପଡ଼ିଲା। ତ ମୋତେ ବହୁତ କଷ୍ଟ ହେଉଛି, ମୋ ଛୁଆକୁ ମୁଁ କାହିଁକି ଛାଡ଼ିଲି ସେଠିକୁ। ପୁଣି ମାଉସୀ ଡାକିଲେ ତ ତାଙ୍କ ପାଖକୁ ମୁଁ ଛାଡ଼ିଦେଲି। ସିଏ କହିଲା ହ୍ୟାଣ୍ଡସେକ୍ କରିବା ପାଇଁକି, ମୁଁ ଛାଡ଼ିଦେଲି। ତ ଇଏ ଦୌଡ଼ିକି ଗଲା, ଝୁଣ୍ଟିକି ପଡ଼ିଗଲା, ତ ମୋତେ ବହୁତ କଷ୍ଟ ହେଲା। ଆଉ ମୁଁ କହୁଥିଲି ମୋ ପାଟିର ମାନେ ଯେଉଁ ଦାନ୍ତ ଏଇ ମାଢ଼ି, ଉପର ମାଢ଼ି ପଟୁ ମାନେ କ'ଣ ଗୋଟେ କ'ଣ ହେଇଛି 2 ଦିନ ହେଲା କେଜାଣି, ମୋତେ ବହୁତ କଷ୍ଟ ହେଲା। ତ ମୁଁ ଖାଇପାରୁନଥିଲି, କିଛି କରୁନଥିଲି। ତ ମେଡ଼ିସିନ ଆଣା ହେଲା, ଗୋଟେ ଓମି ମେଡ଼ିସିନ ଯେଉଁଟା ଖାଲି ପେଟରେ ଖାଉଥିଲି, ଆଉ ଗୋଟେ ଏଇଟା ହେଲା ଇଗ୍ମା। ଇଗ୍ମା ବୋଲି ଉପର ପଟେ ଲେଖା ହେଇଛି, ତଳ ପଟେ ଲେଖା ହେଇଛି, ମାନେ ଏଇ ତଳ ସାଇଡ଼ରେ ଲେଖା ହେଇଛି ମେଡ଼ିସିନଟା। ତ ଏଇଟା ପାରାସିଟାମଲରେ ହିଁ ଯାଉଛି। ତା ନାଁ ହେଉଛି ଭେଥଡଲ୍ ଏସ୍, ଯେଉଁଟାକି ଏଇଟା। ତ ମୋ ପାଟି ଯେମିତି ମାନେ କ'ଣ ସେ ମାଢ଼ି ଲାଗୁଥିଲା, କିନ୍ତୁ ଭଲ ଲାଗିଲା ମୋତେ। ଗୋଟେ ମାନେ ରାତିରେ ଖାଇଥିଲି, ଆଉ ଏବେ ସକାଳୁ ଓମି ଟ୍ୟାବଲେଟ୍ ଖାଇଛି, ଯେଉଁଟାକି ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ଟା। ଆଉ ଏଇଟା ଦେଖନ୍ତୁ, ଏଇ ଅରେଞ୍ଜ କଲର୍ଟା, ତ ଏଇଟା ବି ମୋତେ ଖାଇବାକୁ ପଡ଼ିବ। ମୁଁ ଖାଇସାରିଛି। ଦେଖନ୍ତୁ, ଏଇଠି ମୋ ଛୁଆ ଶୋଇଛି, ତ ସେଇ ସମୟରେ ହିଁ ମୋତେ ଟିକେ ରେଷ୍ଟ କରିବା ଟାଇମ୍। କିନ୍ତୁ ରେଷ୍ଟ କଲେ କ'ଣ ହେବ ଯେ ବିନା କଷ୍ଟରେ କୃଷ୍ଣ ମିଳେନି। ତ ସେଥିପାଇଁ ମୋତେ ଛୋଟବେଳଠୁ ତ ମୁଁ କଷ୍ଟ ହିଁ କରି ଆସୁଛି, ଆଉ ଯେତେ ଯାହା ଭଲ କଲେ ମୋତେ ତ ନିନ୍ଦା ଶୁଣିବାକୁ ପଡ଼ୁଛି। ଏବେ ଟିକେ ମଞ୍ଜି ଟିକେ ଖାଇଲି, କାହିଁକି କହିଲେ ମେଡ଼ିସିନଟା ଖାଇଲେ, ମୁଁ ସତ କଥା କହିବାକୁ ଗଲେ ଛୋଟବେଳଠୁ ମେଡ଼ିସିନ କ'ଣ ଜାଣିନଥିଲି, ଆଉ ଏତିକି କଷ୍ଟ ପାଇଲିନି, ଏତିକି ମେଡ଼ିସିନ ଖାଇଲିଣି ଯେ ଏତିକି ମେଡ଼ିସିନ କିଏ ବି ଖାଇନଥିବ। ମୋତେ ସେଇ ସମୟଟା ମାନେ ମେଡ଼ିସିନ ଖାଇଲେ ମୋତେ ସେଇ କଥାଟା ମନେ ପଡ଼େ, ଯେତେବେଳେ ମୋ ଛୁଆ 23 ଦିନର ହେଇଥିଲା, ମୁଁ ପୁଣି ତାକୁ ଧରିକିରି କେଉଁ କୁଆଡ଼େ ନ ବୁଲିଛି, ଗୁଣି ଗାରେଡ଼ିଠୁ ଧରିକି ମେଡ଼ିକାଲକୁ। ଯିଏ ମୋତେ ଦେଖୁଥିବ ଭିଡ଼ିଓରେ ବି ସେ ଦେଖିଥିବ ମୋତେ ନିହାତି କେତେ ଥର ମୁଁ ଦିନକୁ ଗୋଟେ ମେଡ଼ିକାଲ ଦୌଡ଼ୁଛି। କ'ଣ ହେବ, ମେଡ଼ିକାଲ ଦୌଡ଼ିଲେ ଗୁଣି ଗାରେଡ଼ି କରିକି ତ ହଇରାଣ କରୁଥିଲେ, ତ ସେଥିପାଇଁ ବୋଲି ବହୁତ କଷ୍ଟ ପାଇଛି। ଆପଣମାନଙ୍କର ଭଲ ପାଇବା ସପୋର୍ଟ ମୋତେ ଦରକାର, ମୋ ଛୁଆକୁ ଆପଣମାନଙ୍କ ଭଲ ପାଇବା ସପୋର୍ଟ ଦରକାର। ତ ବହୁତ କଷ୍ଟ କରୁଛି। ରାତିରେ ତ କ'ଣ ହେଇଯାଇଥିଲା, ତଥାପି ମୁଁ ସୁଖ ଦୁଃଖ ସେୟାର କରିବି ଆଗକୁ ବି ମଲା ଯାଏଁ। ଯେଉଁଦିନ ପାରିବି କରିବି, ଯେଉଁଦିନ ନ ପାରିବି ସେଥିପାଇଁ ବୋଲି ମୁଁ ଆଗରୁ ସରି କହିଦେଉଛି, କାହିଁକିନା ମୋ ଛୁଆ ଲାଗୁଛି ତା ପାଇଁ ବୋଲି ମୁଁ ଏଇ ଚ୍ୟାନେଲ୍ ମାନେ ସୋସିଆଲ୍ ମିଡ଼ିଆକୁ ଆପଣେଇଲି। ତା ପାଇଁ ବୋଲି ହିଁ ଯଦି ମୋତେ ଦରକାର ପଡ଼ିବ ବନ୍ଦ କରିବି। ସେଥିପାଇଁ ବୋଲି ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ପ୍ଲିଜ୍।
ଏବେ ସେ ନ ଉଠିବା ପୂର୍ବରୁ ମୁଁ ଯଦି ବନେଇବି, ଗୋଟେ ଦୁଇଟା ବ୍ଲଗ୍ ବନେଇଦିଏ। ଉଠିଗଲା କିଛି ନୁହେଁ, ବନେଇବିନି, କିନ୍ତୁ ଉଠି ଯଦି ଶୋଇଛି ଟିକେ ବନେଇଦେବି ସେ ଭାବୁଛି। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ, ରହୁଛି। ପ୍ଲିଜ୍ ମୋତେ ସପୋର୍ଟ କରିବେ ପ୍ଲିଜ୍।